ଫାଇନାଲି ଆମେ ଟ୍ରେନରେ ବସିଗଲୁ ନା କ'ଣ?
ତାପରେ କ'ଣ କଲୁ?
ବସ ଏଇଠି ନିଜ ନିଜ ସିଟ୍ରେ ବସି ନା କ'ଣ ମାମା?
ବସି ତ ଗଲୁ, କିନ୍ତୁ ଯୋଉ ହଇରାଣ ହେଇକି ବସିଲୁ ସେଇ କଥା କାହିଁ?
ଆଉ ବହୁତ ହଇରାଣ ହେବାକୁ ପଡ଼ିଲା।
ଆସିକି ପହଞ୍ଚିଲ, ଘରେ ପହଞ୍ଚିଲା। ଆଜି ଝିଅ ଆସିକି ଆମର ଘରେ ପହଞ୍ଚିଲା। ସାମାନ ସବୁ ଅଛି।
ଆସୁଛନ୍ତି ଭାଇ। ଆସିକି ପହଞ୍ଚିଗଲୁ ଫାଇନାଲ ଆମେ। ହଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସ୍ପେଶିଆଲ ଲୋକ ଆସୁଛନ୍ତି ଆମ ଘରକୁ, ଆଉ ମାମୁନ ବି ଆଜି ଗାଁରୁ ଫେରୁଛି, ଆଉ ସେମାନେ ଆସିବେ ଆଜି। ତାଙ୍କ ଇଚ୍ଛା ଦେଇଛି ପଖାଳ ଭାତ, ଗୋଟେ ଆଳୁ ବି ଦେଇଛି। ଏଠି ଦେଖନ୍ତୁ, ମୁଁ ବିଲାତି କେମିତି ଭାଜିକି ରଖିଦେଇଛି। ଯେହେତୁ ଆଜି ଗୁରୁବାର, ଆଉ ସେଥିପାଇଁ ଗୁରୁବାର ପାଇଁ ଆଜି ତ ମାନେ ପୋଡ଼ା ଖିଆଯିବନି, ସେଥିପାଇଁ ଟିକେ ଏମିତି ବିଲାତି ଭାଜିକି ରଖିଦେଇଛି। ଆଉ ଏଠି ଏବେ ମୁଁ ଭାଜୁଛି କୁନ୍ଦୁରି ଆଳୁ ଭଜା, କାହିଁକିନା ପଖାଳ ସହିତ ଭଜା ଆଉ ବିଲାତି ଚକଟା ଖାଇବେ। ଆଉ କ'ଣ ଆଉ ସ୍ପେଶିଆଲ କ'ଣ ବନେଇଛି ଦେଖନ୍ତୁ। ସେମାନେ ଆସିକି ପହଞ୍ଚିଲେ, ତାଙ୍କ ପାଇଁ ମୁଁ ବନେଇଛି। ଦେଖ କ'ଣ ଏଇଟା ହେଉଛି ୱାଟରମେଲନ୍ ଜୁସ୍। ଆଉ ମୁଁ ୱାଟରମେଲନ୍ ଜୁସ୍ଟା ବନେଇଛି କାହିଁକିନା ଆସିବେ ନା ଟିକେ ଗରମରେ ଲେମ୍ବୁ ଲୁଣ ପାଣି ପିଇଲେ ବି ଭଲ, କିନ୍ତୁ ଯେହେତୁ ସେ ଏବେ ଆସିକି ପହଞ୍ଚିବେ ଏତେ ଲେଟ୍ର, ଆସିକି ତ ଭାତ ଖାଇବେ, ଆଉ କିନ୍ତୁ ଭୋକ ତ ଲାଗିଥିବ, ସେଥିପାଇଁ ଟିକେ ଜୁସ୍ ପିଇଦେବେ। ପିଇ ସାରିଲା ପରେ ତାପରେ ପଖାଳ ଫଖାଳ ଖାଇବେ। ଆଉ ଚାଲନ୍ତୁ, ଏବେ 2-3 ଦିନ ସେମାନେ ତ ରହିବେ, ଆଉ ଭଲ ଲାଗିବ ବି। ଆଉ ବ୍ଲଗ୍ରେ ସବୁ ନୂଆ ଲୋକମାନେ ସବୁ ଆସିବେ। ଆଉ ଚାଲନ୍ତୁ, ଏବେ ଟିକେ ଭଜା ଭାଜି ନେଇକି ଆଉ ଟିକେ ବାସନ ଫାସନ କ'ଣ ସବୁ ଧୋଇଦେବା। ତାପରେ ଘର ଦ୍ୱାର ହେଉଛି ଝାଡ଼ୁ କରିଦେଇ, ଆଉ ସେମାନେ ପାଖାପାଖି ଆସି ପହଞ୍ଚିଯିବେଣି। ଆଉ ଚାଲନ୍ତୁ, ତାଙ୍କୁ ଏବେ welcome କରିବା। ଆଉ
ଫାଇନାଲି ଆମେ ଟ୍ରେନରେ ବସିଗଲୁ ନା କ'ଣ?
ତାପରେ କ'ଣ କଲୁ?
ବସ ଏଇଠି ନିଜ ନିଜ ସିଟ୍ରେ ବସି ନା କ'ଣ ମାମା?
ବସି ତ ଗଲୁ, କିନ୍ତୁ ଯୋଉ ହଇରାଣ ହେଇକି ବସିଲୁ ସେଇ କଥା କାହିଁ?
ଆଉ ବହୁତ ହଇରାଣ ହେବାକୁ ପଡ଼ିଲା।
ଆସିକି ପହଞ୍ଚିଲ, ଘରେ ପହଞ୍ଚିଲା। ଆଜି ଝିଅ ଆସିକି ଆମର ଘରେ ପହଞ୍ଚିଲା। ସାମାନ ସବୁ ଅଛି।
ଆସୁଛନ୍ତି ଭାଇ। ଆସିକି ପହଞ୍ଚିଗଲୁ ଫାଇନାଲ ଆମେ। ହଁ।
ଆମେ ଫାଇନାଲି ଆସିକି ହାଇଦ୍ରାବାଦରେ ପହଞ୍ଚି ଗଲେ।
ୟେସ୍।
ଆପଣ କେତେ ଦିନ ପରେ ଗଲେ?
ବହୁତ ଦିନ ପରେ।
ବହୁତ ଦିନ ପରେ, ୱାନ୍ ଇୟର ପରେ, ପୁରା ୱାନ୍ ଇୟର।
ଡିଟୋ ୱାନ୍ ଇୟର ପରେ ନାନୀ।
ସେ ୱାନ୍ ଇୟର ପରେ, ମୁଁ ୱାନ୍ ମନ୍ଥ ପରେ।
ୱାନ୍ ମନ୍ଥ ପରେ।
କେମିତି ଲାଗୁଛି ଆମନ?
ବହୁତ ବହୁତ ବଢିଆ ହେଇଛି। ପୁରା ଗରମରେ ଆସିକି ୱାଟରମେଲନ ଜୁସ୍ ମାନେ ମଜା।
ମାନେ ଜୁସ୍ଟା ତାଙ୍କ ପାଇଁ ଜୁସ୍ ସ୍ପେଶିଆଲ ବନା ହେଇଥିଲା ତାଙ୍କ ପାଇଁ, ଆସିଲା ପରେ ପିଇବେ। ଆଉ ବହୁତ ଦିନ ପରେ ହାଇଦ୍ରାବାଦ ଆସିଲୁ, ମାନେ ରିନୁର କେମିତି କ'ଣ?
ବହୁତ ବଢିଆ ଲାଗୁଛି, ବହୁତ ବହୁତ ବଢିଆ। ମାନେ ସବୁ ପୁରା ଇମୋସନ ନା, ମାନେ ସବୁ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ମନେ ପଡୁଛି।
ମନେ ପଡୁଛି, ମାନେ ସେଇ ଗୋଟେ ବର୍ଷ ଆମେ ରହିଥିଲେ ଯୋଉ ସାଙ୍ଗ ହେଇକି। ତାପରେ ଏଇଠି ଆକ୍ଚୁଆଲି ଏମାନେ ଥିଲେ ପାଖ ଘର, ଟିକେ ଭଲ ଲାଗିଥାନ୍ତା।
ତଳ ବୁଢାଟି ନୁହଁ, ସେ ଆମଠୁ ଆଣିବା ପାଇଁ ଯାଉଛି।
ପୁଅଙ୍କୁ ଦେଖି ସେ ଖୁସି ହେଇଥିବ, ଆଁ? ସେ ଖୁସି ହେଇଥିବ ପୁଅଙ୍କୁ ଦେଖି, ଆଁ? କାହିଁକି କନି ପୁଅ ଗଲା ପରେ ତା ପାଖରୁ ଆଉ କେହି କ୍ଷୀର ଏତେ ଆଣୁନାହାନ୍ତି, ବୁଝିପାରିଲା? ଆମେ ଆଉ ମାନେ କ୍ଷୀର ଆଣୁନୁ ନା।
ମାନେ ସେ ଆମ ମନେ ରଖିଛି, ଏଇଟା ବହୁତ ଖୁସି ଲାଗିଲା।
ସେ ସବୁବେଳେ କହିବେ, ତମ ଦିଅର ଆସିବେନି। ସେ ବହୁତ ପଚାରେ, କିନ୍ତୁ ତମ ଦିଅର ଆସିବେନି।
ସମସ୍ତେ, ବାପା ବି ଯୋଉ ପଳେଇଲେ, ବାପାଙ୍କ ବିଷୟରେ ବି ପଚାରିଲେ, ପୁଣି ତମ ବିଷୟରେ।
ସେ ପଚାରେ, ଆସିଲେନି। ମୁଁ କହିଲି, ହଁ ଆସିବେ, ଆଉ କେତେବେଳେ କେମିତି, ଆଉ କେତେବେଳେ ଆସିବେ, ଗୋଟେ ସପ୍ତାହ ପାଇଁ ଆସିଲେ।
ୟାପରେ ନେକ୍ସଟ ଅଧିକା ଦିନ ହିଁ ଛୁଟି ନେଇକି
ଯେତେବେଳେ ଆମର ଛୁଟିଟା ଥିବ ତ ସେଇ ଟାଇମରେ ଆସିଲେ ଭଲ ଲାଗେ।
ଡିସେମ୍ବର ଟାଇମର ମସ୍ତ।
ଆଉ ଏବେ ଯାଇକି ଟିକେ ଫ୍ରେଶ ହେଇଯିବେ, ତାପରେ ଏଇ 2-3 ଦିନ କ'ଣ ହଉଛି ମାନେ ଦେଖାଯିବ ଆଉ।
ନିଶ୍ଚିତ ତମେ ଭିଡିଓ ଆମେ ଆଣିବୁ ଏଇ 2-3 ଦିନ।
କ'ଣ ହଉଛି କ'ଣ ନାହିଁ। ଏଇଠି ହେଉଛି ଆମର ଭଜା ହେଇଗଲାଣି ପାଖାପାଖି। ଆମର ଆସିକି ସେ ଏବେ ବାସନ ଧୋଇବା ପାଇଁ ଲାଗିଗଲା, କାହିଁକିନା ମୁଁ ଧୋଉଥିଲି ବାସନ, ସେମାନେ ଆସି ସଡନଲି ପହଞ୍ଚିଗଲେ। ଆଉ ତାପରେ ସେ ଆସି
ଖାଇଦବୁ ଟିକେ, ତାପରେ ଫ୍ରେଶ ହେଇଆସିବୁ।
ନା, ଆକ୍ଚୁଆଲି ମୁଁ ଭାବିନି ତମେ ଟିକେ ଲେଟ୍ରେ ବୋଧେ ଆସିବ, କିନ୍ତୁ ଶୀଘ୍ର।
ଆମେ ଯେତେବେଳେ ଫୋନ କଲୁ, ତାପରେ ଦେଖିଲେ ତମେ ନାନୀକୁ ଆମେ ଆଉ 2 ଘଣ୍ଟା ଲେଟ୍ ଅଛି,
ନା, ମୁଁ ୱେରେଜ ପାଇଁ ଟ୍ରେନ୍ ଲଗେଇ ଦେଇଥିଲି, ମାନେ କୋଉଠି କ'ଣ ପହଞ୍ଚିଲାଣି। ସେଥିପାଇଁ ତମେ ଏଇଟା ମିଛ ଭୁଲ ଦେଖାଉଛି ନା କ'ଣ?
ଆଉ କ'ଣ ଦେଖିବା ହଉ, ଆଉ କ'ଣ କ'ଣ ସବୁ ଆସିଛି ଯେଉଁ ବହୁତ ଜିନିଷ ତ ଆସିଛି, ଏଇଟା ପରେ ଦେଖିକି କହିବା। ସ୍ପେସିଆଲି ଓଡ଼ିଶାରୁ କେଉଁଟା ଆସିଛି? ଲିଚି, ଯେଉଁଟା ଇଆଡ଼ୁ ବି ମିଳେ, କିନ୍ତୁ ଏଇଟା ବହୁତ ଟିକେ କଷ୍ଟଲି ଥାଏ ଟିକେ। ଓଡ଼ିଶାର ଇଆଡ଼ୁ ଟିକେ କମ୍ ରେଟ୍। କେତେ ଆଣିଲ ପୁଅଟା ଦେଇକି?
200।
250। ଏତିକି 250 ନା? ଓହୋ। ଆଉ ତାପରେ ପୋଟଳ ବି ଏଠି ଟିକେ ଅଧିକା ରେଟ୍ ଅଛି।
କୋଉଟା ପିନ୍ଧିବ?
ଓହୋ। ଆଉ ଏଇଟା ଏଇ ପୋଟଳ ବି ଆଣିଛନ୍ତି। ଆଉ କ'ଣ ଦିବ ମନୁ? ଗୁଲ କାଇଁ, ଏଇଟା କାଇଁ?
ଏଇଟା ହଉଛି ଗୁଲାବ ଜାମୁନ ଛି, ଏଇଟା ରସଗୋଲା।
ଓହୋ, ଏଇଟା ହେଉଛି ରସଗୋଲା।
ଏଇଟା ହଉଛି
ଏଇଟା ଛେନା ପୋଡ଼ଟା। ଆଉ ଏଇଟା ହେଉଛି ଘରୋଇ ଦହି। ଏଇଟା ଦହି କିଲୋ ବାସୁଛି କିଛି ନା କି ଭଲ ଅଛି? କାଲି ବୁଲେଇଥିଲି ନା କ'ଣ? ଏଇଟା ହେଉଛି ଦହି, ସେ ବୁଲେଇକି ଆଣିଛି।
ପାରାସିଟାମଲ ଏଇଟା। ଟାବଲେଟ ଦେଇଥିଲେ, ମାନେ ମେଡିସିନ ଦେଇଥିଲେ, ଗ୍ଲୁକୋଜ ଅଲଗା, ଟାବଲେଟ ସବୁ ମେଞ୍ଚେ ଅଲଗା ରଖିଦେଇଥିଲେ।
ଥିବ ବୋଧେ ଏଇଟା ଥିବ ବୋଧେ ଏଇଟା।
ଏଇଟା ତ ପେପର ମା।
ହୁଁ, ଏଇଟା ଦେଖିବା, ଛେନା ପୋଡ଼।
ପଚାରିଆ
ଆଣିଛନ୍ତି, ଦେଖିବା। ଆଉ ଓଡ଼ିଶାରୁ ସବୁ ଏତିକି ଜିନିଷ ଆଣିକି ଝିଅ ତାର ଆସିକି ସାଙ୍ଗେ ସାଙ୍ଗେ ଖୋଲିକି ଦେଖେଇ ସାରିଲାଣି। ମାମୁନ୍, ଯା ବି ଗାଧେଇ ଆସିବୁ ଯା। ଏବେ ଖାଇ ଆଉ।
ସେଇଟାକୁ ଆଣିକି ନହେଲେ ରଖିଦିଅ।
ଧୀରେ ଧୀରେ ଲିଭିଅନ୍, don't worry, don't worry. ସେ ମାଟି ଦୀପ ଭିତରେ ରଖିଦିଅ, ମାଟି ଦୀପ ଭିତରେ। ହଁ।
ଦେଖୁନି, ଏତିକି ଏତିକି ଭାତ ଦେଇଛି। ପଖାଳଟା ଭଲ ଲାଗିଲା ନା?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ହେଇଛି ପଖାଳ। ପୁରା ଶାନ୍ତି ଲାଗୁଛି ପୁରା ଖାଇକି।
ତାହେଲେ ବେଶ।
ମତେ ପୁରା ପେଟ ପୁରା ଫୁଲ।
ହେଇଗଲା ନା?
ଆଉ ଏପଟେ ଜଣା ପଡୁଛି ଯେ ପଖାଳଟା କେମିତି ହେଇଛି।
ପଣ୍ଡା ପୁଅ ପେଟ ଫୁଲ।
ପଣ୍ଡା ପୁଅଙ୍କର ପେଟ ଫୁଲିଲା ମାନେ ଶାନ୍ତି। ମୁଁ ସବୁବେଳେ କୁହେ ନାନି, ଯେତେବେଳେ ଭୋକ ଲାଗିଥିବ ଜୋର, ଅଧିକ ଭୋକ ହେଇଥିବ, ପଣ୍ଡା ପୁଅ ପେଟ ପୁରି ନଥିବ ନା, ପୁରା ନା ମାନେ ପୁରା ଏମିତି ରିଆକ୍ସନ ଥିବ, ଛାଡ଼ିଦେବେ କି କଣ କରିଦେବେ ଯଦି ମତେ ଖାଇବାକୁ ଦିଅ। ପଣ୍ଡା ପୁଅଙ୍କ ପେଟ ଫୁଲ ହେବା ଦରକାର। ଫୁଲ ହେଇସାରିଲା ପରେ ଶାନ୍ତି ଯେମିତି ମାନେ ଆରାମ ପୁରା ଫିଲ୍ କରିବେ ସେଇଭଳିଆ।
ମାନେ ଜୀବନ ଫେରିଗଲା।
ସହଜେ ମାନେ ପୁରା ଶାନ୍ତ ହେଇଯିବ। ସେ ମୁଁ ସବୁବେଳେ କୁହେ, ପଣ୍ଡା ପୁଅ ପେଟ ଯେପର୍ଯ୍ୟନ୍ତ ଶାନ୍ତି ନ ହେଇଥିବ, ସେ ମାନେ ବାଇ ଛୁଟି ହେବେ, ଆଉ ଯୋଉ ପେଟ ଶାନ୍ତି ସବୁ ଶାନ୍ତି।
ସେଇଟା ଠିକ କଥା। ମାନେ ବେଶୀ କିଛି ଜିନିଷ ଖୋଜିବେନି, କିନ୍ତୁ ଖାଇବା ମାନେ ଟାଇମ୍ରେ ହେଇଥିବା ଦରକାର, ମାନେ ପେଟ ପୁରୁଥିବା ଦରକାର। ମାନେ କେଉଁ ସ୍ପେଶିଆଲ ମାନେ କରୁଛ ମେହେନ୍ଦି?
Time pass.
ଆସିକି ଖାଇସାରିଲା ପରେ ମାନେ ବନା ଚାଲିଛି, ଲଗାଉଛନ୍ତି ମେହେନ୍ଦି। ଏଇଠି ମୋବାଇଲରେ ଦେଖିକି ଡିଜାଇନଟା। ମାମୁନି, ଏତେ ଦିନ ପରେ ଯେଉଁ ହାଇଦ୍ରାବାଦ ଆଜି ଆସିଥିଲୁ, ମାନେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଏତେ ବଢିଆ ମତେ କୋଉଠି ଲାଗିନଥିଲା।
ଭଲ ଲାଗୁଛି ନା? ମାନେ ପୁଣି ଯେଉଁ ଘରକୁ ଯେଉଁ ଫେରି ଆସିଛି ନା କ'ଣ?
ୟେସ୍।
କୁନିଆ ବୋଧେ ଠିକ୍ ବର୍ଷେ ପରେ ଆସିଛି ବୋଧେ।
ଠିକ୍, ଆମେ ବି ସେୟା ଆଜି
ଠିକ୍ ବର୍ଷେ ନା ମାନେ ବର୍ଷେକୁ ଟିକେ ଅଧିକା ହେଇଗଲାଣି?
ବର୍ଷେକୁ 2-3 ଦିନ ଛଡା ମାନେ।
ହୁଁ, ବର୍ଷକୁ 2-3 ଦିନ ଟିକେ ଅଧିକା ହେଇଛି।
ଥାଉ।
ହଁ, ବଢ଼ିଆ ଲାଗୁଛି ମେହେନ୍ଦିରେ। କୋଉଠିକି ଆସିଥିଲେ ତିରିନ ଆମେ?
ଆମେ ଆସିଥିଲୁ ଟିକେ ମାର୍କେଟରେ।
ଷ୍ଟାର ବଜାର। ଷ୍ଟାର ବଜାରକୁ ଆସିଥିଲୁ। ପାଖରେ ବି ଆଉ ଗୋଟେ ଅଛି, କ'ଣ ଉନ୍। ତମର ଏଇଟା ଅଛି ନା ପୁଅ ତମ?
ମଲରେ ନାହିଁ, ମାନେ ମଲ୍ ସେ ଲୋକେସନରେ ଅଛି ଆଉ ଓନ୍ଡ।
ମାନେ କେମିତି ଲାଗିଲା ଏଇ ଷ୍ଟାର ବଜାର?
ବହୁତ ବଢ଼ିଆ ଲାଗିଲା। ଏଇ ମାର୍କେଟଟା ବି ବହୁତ ବଢ଼ିଆ ଅଛି ଆଉ ବହୁତ ଜିନିଷ ବି ଷ୍ଟକ୍ ସେ ରଖୁଛି ମାନେ।
ଭଲ ଲାଗିଲା ନା?
ହଁ, ବହୁତ ବଢ଼ିଆ ଲାଗିଲା। ଡିମାର୍ଟରେ ବି ରଖୁଛି, ଏଠି ବି ଯେହେତୁ ପାଖ ହଉଛି ନା, ତ ଏଠି ବି ବହୁତ ବଢ଼ିଆ
ବହୁତ ଜିନିଷ ଅଛି। ଆସିଥିଲୁ ଆଜି, ମାନେ ସନ୍ଧ୍ୟାବେଳେ ଟିକେ ଏଠି ବୁଲିକି ଗଲୁ, ପନିର ଫନିର ଟିକେ ଜିନିଷ ନେଇକି ଯାଇଛୁ, ଟିକେ ରୋଷେଇ କରିବା ଆଉ। ଚାଲନ୍ତୁ ଯିବା। ଆମର କ'ଣ ରୋଷେଇ ହେଉଛି?
ହେଉଛି ପନିର ପଣସ ମସଲା ଆଉ ହେଉଛି ରୁଟି।
ଆମେ ଯାଇଥିଲୁ ଷ୍ଟାର ବଜାର ଆଉ ସେଠୁ ଆସିଲା ପରେ ପନିର ନେଇକି ଆସିଥିଲୁ। ଆଜି ଆମର ପନିର ତରକାରୀଟା ହବ। କ'ଣ ଆଜି ଏବେ କ'ଣ ପିଇବା ପାଇଁ?
ଲିଚି ଜୁସ୍।
ସମସ୍ତେ ଲିଚି ଜୁସ୍ ପିଏ। ଦେଖିବା, ଏଠି ପନିରଟା ଟିକେ ଫ୍ରାଏ, ଲିଚି ଜୁସ୍।
ଟିକେ ଫାଷ୍ଟ ପନିରଟା ଯାହା ବି ଲାଗିବ ନା, ତ ସେଥିପାଇଁ ଟିକେ ଟିକେ ଲାଗୁଛି। ତ ଆମେ ତାକୁ ହାଲକା ହାଲକା କି ଧୀରେ ଧୀରେ ଫ୍ରାଏ କଲେ ସେ ଅଟୋମେଟିକାଲି ହେଇଯିବ। ପନିରଟା ଯାହା ବି ହେଲେ
ପନିରଟା ଟିକେ ଲାଗିବ। ତାପରେ କ'ଣ କନି, ଯୋଉଟା ଗୋଟେ ଆଇସ୍ ଚେମ୍ବର ରଖିଦେଇଥିଲେ, ସେଇଥିପାଇଁ ସେଟା ଟିକେ ଲାଗୁଥିବ ବୋଧେ, କାହିଁକିନା ଆଇସ୍ଟା ହେଇଥିଲା ନା। ଆଉ ଅଟା ଟିକେ ଚକୁଡ଼ି ଦେବା ଦେଇ ରୁଟି ସହିତ ପନିର।
ବାପୁନି, ଏଇଟା ବାପୁନା ପାଇଁ।
Cheers!
ଦେଖେ।
ପିଅ ନାନୀ, ତମେ ଟେଷ୍ଟ କର ନାନୀ।
ଏଇଟା ହଉଛି ଲିଚି ଜୁସ୍। ଆସିଲା ଏବେ ପିଆ।
ବହୁତ ବଢ଼ିଆ ଅଛି। ମାମା, କେମିତି ଲାଗୁଛି ଏଇଟା ଯୋଉ ଆସିଛି?
ଭଲ ଲାଗୁଛି।
ଆରେ
ମତେ ବଢିଆ taste ଅଛି।
ఇది సెంట్ జోసెఫ్
ବହୁତ ବଢିଆ, ଆମେ କିନ୍ତୁ try କରୁନୁ।
ମୁଁ ଏଇ ଯୋଉ ପୂର୍ଣ୍ଣିମା ଭାଇ ଆସିଲେ ନା, 10 10 ଟଙ୍କା ଲିଚି ବୋଟଲ ମିଳେ ନା, ତାର ଷ୍ଟ୍ର ଗଳେଇ ପିଅନ୍ତି ଯୋଉ।
బౌలింగ్ అయితే
ହୁଁ ହୁଁ
ସେଇଟା ନେଇ
ଆମେ
ଷ୍ଟାର୍ଟିଂ
ବୋଲତେ ଯୋଉ ଧବଳେଶ୍ୱର।
ଓହୋ। ତମେ ଏଠିକି ଯାଇଥିଲ?
ସେଠୁ ଫେରିଲା ବେଳକୁ ବହୁତ ଶୋଷ ଲାଗିଲା ଗୋଟେ।
ହୁଁ।
ସାଇ ମନ୍ଦିର ଛକ ପାଟି ପୁରା ଶୁଷ୍କା ଥିଲା ବୋଧେ, ତାଳ ସହିତ ଖାଇଥିଲୁ।
ବାପୁନି,
ବାଟ ସାରା ପାଣି ପିଇଛୁ।
ବାପୁନି, ପୂର୍ଣ୍ଣିମା କୋଉଦିନ ଟିକେ ପିଉନୁ।
ତମେ ଭିଡ଼ିଓ ଦେଖ, ସେ ଫାଙ୍କଲା ଥାଉ, ଦେଖ।
ବାପୁନି, ପୂର୍ଣ୍ଣିମା ଦଉନା ଟିକେ। ପୂର୍ଣ୍ଣିମା ପିଇଲାନି, ଅଛି ନା ତା ଦେହରେ?
ନା ନା, ମୁଁ ଅଛି।
ହଁ, ଅଛି।
ମୁଛ ମୁଛ ପୁରା ଓଳା।
ତା ଦେହରେ କଳା ବି ପଡିଯାଇଛି।
మీ దాంట్లో ఎవరెవరు ఆడతారు మొత్తం? సుధీర్ గాడు, వినీత్ గాడు.
ରାତି
ଆଇଲା ବେଳକୁ କଣ ହେଲା?
ପିଇଛି ମୁଁ।
ଗୋଟେ ଲିଚି ପ୍ୟାକେଟ ପୁରା ଧରିକି ଆସିଲି, ଛଅଟା ଥିଲା ସେ ପ୍ୟାକେଟ, 10 ଟଙ୍କିଆ ପ୍ୟାକେଟ, 10 ଟଙ୍କିଆ ଯୋଉ ବୋତଲଟା, ସେଟା ଗୋଟେ ପ୍ୟାକେଟ ଛଅଟା ଥିଲା। ଛଅଟାରୁ ଆମେ 2 ଜଣ ଦିଟା ପିଇ ଦେଇଥିଲୁ, ଆଉ ଚାରିଟା ଥିଲା।
ଓହୋ।
ଚାରିଟା ଯାକ ଥିଲା, ମୁଁ କହିଲି ମୁଁ ପିଇବି। ଆଉ ତାପରେ ମତେ କହିଲା, ଝିଅ ଆଇଲେ ଝିଅ ପିଅ। ସେଇଟା ଫ୍ରିଜରେ ଥିଲା।
ହଁ।
ଝିଅ ଆଇଲେ ତିନିଟା ପିଇକି ସାରିଛି। ତା ଭିତରେ ମଝିରେ ଆମକୁ ଗୋଟେ ଯୋଉ ମୋହିତ ବନେଇଥିଲି, ଯୋଉ ଏଟାର ପୋଦିନାର ପକେଇକି ପିଇକି ଯାଇଥିଲି।
ବନେଇଥିଲି, ସେଇଟା ପକେଇଥିଲ।
ତାପରେ ପୂର୍ଣ୍ଣିମା ଗୋଟେ ପିଇ ଦେଇଥିଲା, ଆଉ ତିନିଟା ଥିଲା।
ପୁରା ମସ୍ତ ଲାଗିଥିଲା ଏଇଟା। ମାମା, କେମିତି ଲାଗିଲା?
ଭଲ ଲାଗିଲା, ହଁ।
ପୁରା ଡିଟୋ ଏଇଭଳିଆ ହେଇଥିଲା। ଏଟାର କଣ କନି ଆଉ ମଜା କଣ ଏଡି ଏଡି ବୋତଲ, ଷ୍ଟ୍ର ମାନେ ତା ଉପରେ ଫଏଲ ଭଳିଆ ପଡିଥିବ।
ତାପରେ ଷ୍ଟ୍ର ଗଳେଇକି ପିଇଥିବ।
କିନ୍ତୁ ଏଇଟା ଟିକେ ବହଳିଆ ଅଛି, ସେଟା ଟିକେ ପାଣିଆ ଥିଲା।
ହଁ, ଏଇଟା ଟିକେ କଣ 10 ଟଙ୍କା।
ଛୋଟ ବୋଟଲ।
କିନ୍ତୁ ଏଇଟା ମତେ ସବୁଠାରୁ ଏଇଟା ବଢିଆ ଟେଷ୍ଟ ଲାଗୁଛି।
ଏଇ ମାନେ ଏଇଟା ହଉଛି ଆମେ ଦେଖେଇବା କୋଉଟାର ଦେଖିନି, ଏଇଟା ଟାଟାର ନା?
ଏଇଟା ବହୁତ ବଢିଆ। ହଁ, ଟାଟା।
ଟାଟାର।
ଏଇଟା ଟାଟା।
ଲିଚି ଡ୍ରିଙ୍କ।
లోకేష్ ఎవరు?
ବହୁତ ବଢିଆ ଟେଷ୍ଟ ଅଛି, ମାନେ ବହୁତ ମାନେ କହୁଛନ୍ତି, ମାନେ ବଢିଆ ଟେଷ୍ଟ ଅଛି।
ବହୁତ ବଢିଆ ବି ଲାଗୁଛି।
ବହୁତ ବଢିଆ ଅଛି, କିନ୍ତୁ ମାନେ
లెఫ్ట్ ఆర్మ్ స్పిన్నర్స్.
ଆମର ଏ ପନିର, ପନିର କଣ ଦିଟା ପନିର, ପନିର ମସଲା ସହିତ ଏ ବଢିଆ ସ୍ମେଲ୍ ଆସୁଛି ଲୋ। ବୋଧେ ଏଇ ଯୋଉ ଏଇଟା ମସଲାଟା ପକେଇଛୁ ନା କ'ଣ? ତା ସହିତ ଆମର ରୁଟି। ଆକ୍ଚୁଆଲି କ'ଣ ମାନେ ମୁଁ ବି ପନିର ତରକାରୀ ବନାଏ, କିନ୍ତୁ ମାନେ ସେଇ ଅନୁସାରେ ଆସେନି, ମାନେ ଟେଷ୍ଟ କ'ଣ, ସ୍ମେଲ୍ କ'ଣ ଏତେ ଆସେନି। କିନ୍ତୁ ମୋତେ ଏଇଟା ବଢିଆ ବାସୁଛି, କିନ୍ତୁ ଟେଷ୍ଟ କେମିତି ହବ ମୁଁ ଜାଣିନି।
ମାମା ଆଗେ ବାପୁନି ଆଗେ ଖାଇ ଟେଷ୍ଟ କରିଲେ
ଜଣା ପଡ଼ିବ କେମିତି କ'ଣ ହେଇଛି। ଆଉ ମୁଁ ବି ଯୋଉ ରାନ୍ଧେ କାଇଁ ଏତେ ଭଲ ହୁଏନି, ଖାଇଲା ପରେ ଜାଣିବା ହଉଛି କେମିତି କଣ କେମିତି ହେଇଛି।
ଖାଇଲା ପରେ କହିବା କେମିତି ହେଇଛି।
ସେଠି ବି ତୁ ରାନ୍ଧୁ ନା?
ହଁ, ମୁଁ ସେଠି ବି କରେ। ଆଉ ଗୋଟେ ଯୋଉ ମୁଁ ତମ ପାଖରୁ ଶିଖିଥିଲି, ଯୋଉ କଣ କହନି, ମେଥି ପନିର ଯୋଉ ଗ୍ରେଡ୍ କରିକି ଯୋଉ ପନିରଟାକୁ ହଁ, ମେଥି ଚାମଚ।
ହଁ, ମେଥି ମେଥି ଚାମଚ। ସେଇଟା ବି କରୁନା?
ସେଟା ମୁଁ 2 ଖଣ୍ଡେ କରିକି ଖାଇଛି, ବଢିଆ।
ଆଉ ଏଇ ଯୋଉ ଆଉ ଗୋଟେ କଣ ନା ଲୋ, ପନିର ଭୁଜି କରୁଛୁ ନା?
ନା, ପନିର ଭୋଜିଟା ମୁଁ କେବେ କରିନି ସେଟା।
ପନିର ଭୁଜିଟା ବି ଭଲ ଲାଗେ।
ମୁଁ ମାନେ ଶୁଣିଛି, ବଟ୍ ସେଟା କେବେ
ପିଆଜ ଆଉ ଲଙ୍କା, ମାନେ ଯେମିତି ପିଆଜ ପକେଇଦେଲୁ, ଲଙ୍କା ପକେଇଲୁ, ଜିରା ପକେଇଲୁ, ସେଇ ପନିରଟାକୁ ସେଇଭଳିଆ ଗ୍ରେଡ୍ କରିକି ପକେଇଦେବୁ। ପକେଇଦେଇ ଟିକେ ଡାଙ୍ଗେଇବୁ, ଟିକେ ଝୁଣଝୁଣିଆ ଯେମିତି ହବ, ନହେଲେ ପୁରା ମେଞ୍ଚା ହେଇଯିବ ନା। ଟିକେ ଢାଙ୍ଗେଇବୁ, ତା ଦେହରେ ଲୁଣ ହଳଦୀ ଯାହା ପକେଇବା କଥା ପକେଇଦେଲୁ। ତାପରେ ହେଉଛି ଲଙ୍କାଗୁଣ୍ଡ ପକେଇବୁ ଟିକେ। ଏଇଟା ଫାଷ୍ଟ ହାଇରେ ରଖିବୁ, ତାପରେ ଟିକେ ଝୁଣଝୁଣିଆ ହେଲା ପରେ ସ୍ଲୋ କରିବୁ।
ବଢିଆ ଲାଗେ, ଥରେ କରିବୁ ସେଇଟା।
ମୁଁ କରିବି ଥରେ ସେଟା, ଟ୍ରାଏ କରିବି।
ମୁଁ ବି ଆକ୍ଚୁଆଲି ଟ୍ରାଏ କରିନଥିଲି। ଏଇ ଯୋଉ ମନୋରମା କରେନି ନା, ଥରେ ମନୋରମା ମତେ କହିଲା, ତୁ ସେମିତି ନ କରି ଖାଲି ପନିର ଭୁଜି କର, ବଢିଆ ଲାଗେ। ମୁଁ ଥରେ କରିଥିଲି, ବାପୁନି ବି ଖାଇଲା, ଭଲ ଲାଗିଲା। ସେ ଥରେ ଟ୍ରାଏ କରିବୁ, କେମିତି ଲାଗୁଛି। ଆଉ ଚାଲନ୍ତୁ, ଆମର ଖାଇଦେବା ଟାଇମ୍ ଅଲରେଡ଼ି ହେଇଗଲାଣି 11:30।
ହଁ, ଆଜି ଲେଟ୍।
ଆଜି ଲେଟ୍ ହେଲାଣି, ଆମେ ଯିବା ଖାଇଦେବା।
ଶୋଇବା ଟିକେ ଲେଟ୍ ହବ।
ଶୋଇବାଟା ଟିକେ ଲେଟ୍ ହବ, ଯାଇ ଖାଇଦେବା।
ସମସ୍ତେ ଆସୁ, ଟିକେ ମଜା କରୁଛୁ, ବହୁତ ବି ବଢିଆ ଲାଗୁଛି। ମାନେ ସେଠି ମୋର ତ ଏକା ଏକା ପଳେଇ, ସମସ୍ତେ ପଳାନ୍ତି, ନନା ବି ପଳାନ୍ତି, ଇଏ ପଳାନ୍ତି।
ଏକା ହେଇଯାଉଛି ନା।
ବହୁତ ଏକା ବି ଲାଗେ। ଏଇ ଆଜି ଟିକେ ଏତେ ଖୁସି, ମାନେ ଗୋଟେ କଥାରେ କୁହନ୍ତି ନା ପରିବାର ଯୋଉ
ନା, ସେଇଟା ସତ କଥା। ମତେ ବି ଆଜି ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ମାନେ ସେ ଯୋଉ କହିଲା ନା, ମମତା ଆଣ୍ଟି କହିଲେ ନା, କହିଲେ ମାନେ ତମେ ଥିଲ ଯେତେବେଳେ ସବୁ ବହୁତ ବଢିଆ ଥିଲା ତାଙ୍କର, ସମସ୍ତେ ବଢିଆ ପରିବାର ସାଙ୍ଗ ରହିନା। ଆକ୍ଚୁଆଲି ଏଇଟା ହିଁ ଏକତା ଯୋଉ କୁହନ୍ତି।
ବହୁତ ଖୁସି ଥାଏ ପରିବାର।
ପରିବାର ସବୁ ସାଙ୍ଗ ରହିନେ ଖୁସିଟା ବହୁତ ଥାଏ।
ତାପରେ ଜଣେ ଜଣ ଏକା ଏକା, ସେମାନେ କେମିତି ବି ଏକା ଏକା ରୁହନ୍ତି।
ରୁହନ୍ତି, କେମିତି ଭଲ ଲାଗେ। କିନ୍ତୁ ମତେ ଆକ୍ଚୁଆଲି ଭଲ ଲାଗୁନି। ସେଇ ଯୋଉ ଗୋଟେ ବର୍ଷଟା ଆମେ ରହିଲେ ସାଙ୍ଗର, ମାନେ ସେଇ ବର୍ଷଟା ଆକ୍ଚୁଆଲି ମୋର ପୁରା ମେମୋରେବଲ ଦିନ ଥିଲା।
ମାନେ କଣ ଯିବା ଆସିବା
ରହିଥିଲା, ସେଠିକି ଯାଉଥିଲେ, ତାପରେ ବୁଲିବା ପାଇଁ, ତାପରେ ନୂଆ ନୂଆ ସବୁ ଆଇଟମ ଜାଣିଛ ସବୁ ବନାନ୍ତି ବି।
ଯାଉଥିଲେ, ବଢିଆ ଲାଗେ।
ଆଉ ସେଇ ଦିନଟା ଆକ୍ଚୁଆଲି ବହୁତ ବଢିଆ ଥିଲା। କିନ୍ତୁ ମାନେ କଣ କରିବା, ଏଇ ଯୋଉ କୁହନ୍ତିନି ନା, ବହୁତ କମ ଦିନ ଭିତରେ ସରିଗଲା ସବୁ, ଗୋଟେ ବର୍ଷ ଭିତରେ ସବୁ କିଛି ସରିଗଲା। ଦେଖାଯାଉ ପୁଣି, କାହିଁକିନା ଗାଁର ତ ମିଶିବା ବହୁତ କଷ୍ଟ ଯେ ଛୁଆ ଏଠି ପଢୁଛନ୍ତି।
ଛୁଆ ଏଠି ପଢୁଛନ୍ତି, ତାପରେ ଯିବା ଆସିବା ବି ବହୁତ ପ୍ରୋବ୍ଲେମ। ତାପରେ ଥରକର ଗୋଟେ ଦିନ ଯାଇକି ପହଞ୍ଚିଯାଏ ନା, ମାନେ 2 ଦିନ ଲାଗୁଛି ଯିବା ଆସିବା।
ଦି ଦିନ ଯିବା ଆସିବା, 4 ଦିନ ଟ୍ରେନ।
ମୋର କହୁଛି କେବେ ମାନେ ଏମିତି ଗୋଟେ ସୁବିଧା ହଉ, ଗୋଟେ ଦିନ ଯାଇକି ଆମେ ଗାଁରୁ ଯାଇକି ପହଞ୍ଚିକି ବି ଆସିପାରୁ କି ବାହାରୁ ବି ଯୋଉମାନେ ରହୁଛନ୍ତି ଯାହା ଫ୍ୟାମିଲି, ସେମାନେ ଆସିକି ବି ବୁଲିକି ଠିକ ସେ ଯାଇପାରୁନି।
ବୁଲିକି ଯିବା।
ଏଇ ସୁବିଧାଟା ଯଦି ହୁଅନ୍ତା, ଆକ୍ଚୁଆଲି ବହୁତ ବଢିଆ ହୁଅନ୍ତା।
ଏମିତି ମାନେ ଟ୍ରେନ ମାନେ 24 ଘଣ୍ଟା ଲଗଉଛି ଆଉ। ଆଉ ଯେତିକି ଦିନ ବି ଅଛନ୍ତି ସେତିକି ଦିନ ମାନେ କହନ୍ତିନି ନା, ମାନେ ମିଶିକି ଯାହା ଖୁସି କରିବା କଥା, ଆଉ କଣ, ଆଉ ତ କିଛି ନାହିଁ।
ମିଶିକି ବୋଧେ
ଯାହା ହେଇଯାଇଛି ହେଇଛି, ଆଉ କିଛି ମାନେ ସେ ରିଟର୍ନ ହେଇପାରିବନି ସେ ଦିନ। ପୁଣି କେବେ କେମିତି ଆମେ ଗଲେ କେତେବେଳେ ମିଶିବା, ତମେ କେତେବେଳେ ଏଠିକି ଆସିବ, ଏଇଭଳିଆ ଆଉ।
ମିଶିବା। ଆମେ ଚେଷ୍ଟା କରୁଛୁ ଆଉ କେବେ ଅଧିକ ଦିନ ଛୁଟି ନେଇକି ଆସିବାକୁ।
ଗୋଟେ ସପ୍ତାହ ରହିଲେ ଭଲ ଲାଗିବ। ଏଇମିତି ଛୁଆଙ୍କ ଯୋଉ ଟାଇମରେ ଛୁଟି ଥିବ, ସେଇ ଟାଇମରେ ଆସିଲେ ଭଲ ଲାଗିବ।
ଛୁଆଙ୍କ ସାଙ୍ଗରେ ମିଶିକି।
ତାଙ୍କର ଯେତେବେଳେ ସ୍କୁଲ ଛୁଟି ନଥିବ ଯଦି ହଁ, ଭଲ ଲାଗିବନି।
ନା, ସେମାନେ ପଳେଇ ଭଲ ଲାଗିବନି।
ସେଥିପାଇଁ ତାଙ୍କର ଯେତେବେଳେ ଛୁଟି ଥିବ, ମୋର ବି ଛୁଟି ଥିବ, ସେଇ ଟାଇମଟା ଭଲ ଲାଗିବ। ଦେଖିବା, ସେଇ ଟାଇମରେ ଗୋଟେ ପ୍ଲାନ୍ କରିବ ପୁଣି କେତେବେଳେ ଆଉ ଆସିକି ଏମିତି ଗୋଟେ ସପ୍ତାହ ରହିକି ଯିବେ। ଏମିତି ତ 2-3 ଦିନ ପାଇଁ ଆସିଛ। ପ୍ଲାନ୍ କରିବା ଆଉ। ଆଉ ଚାଲନ୍ତୁ, ଏବେ ଆମେ ଡିନର କରିନେବା।
ଗେହ୍ଲା ଗେହ୍ଲା।
ଆଉ ଗାମୁଛାଟା ପକେଇଦେଲା। ଆଉ ଏବେ ଆମର କଣ ଖିଆ ଚାଲିଛି?
ପନିର ଆଉ ରୁଟି।
ପନିର ରୁଟି ଡିନର। ବାବୁନି, କେମିତି ହେଇଛି? ମାନେ ପୂର୍ଣ୍ଣିମା ରୋଷେଇ ବହୁତ ଦିନ ପରେ ଖାଉଛୁ।
ଆଚ୍ଛା, କୁନି କରୁଛି।
ହଁ, କେମିତି ଲାଗୁଛି ପନିର?
ରୁଚିଲା ଭଳିଆ ଲାଗୁଛି।
କହ, ସତ କହ, କେମିତି ଲାଗୁଛି?
ଖାଏ ଖାଇ।
ମାମା ମାମା ଖାଇ, ମାମା ଟେଷ୍ଟ କରି କହିବ ମାମା।
ବଢିଆ ଲାଗୁଛି।
ମାନେ ଆକ୍ଚୁଆଲି କୁନିଆ ପାସିନା ସବୁଦିନ ଏବେ ଖାଉଛନ୍ତି, କିନ୍ତୁ ଆମେ ପୂର୍ଣ୍ଣିମା ରୋଷେଇ ମୁଁ ତ ବହୁତ ଦିନ ପରେ ଖାଇଲି। ବାପୁନି ବି ଢେର ଦିନ ପରେ।
ତ ପୁରା ପୁରା ୱାନ୍ ଇୟର
ଆଉ ସେଥିପାଇଁ ଦେଖିବା କେମିତି ଲାଗୁଛି ଟେଷ୍ଟ। ମୁଁ ଯେତେବେଳେ ବନାଏ, ମୁଁ କହୁଛି ତରକାରୀଟା ବହୁତ ବଢିଆ ଲାଗୁଛି।
ମତେ ମୁଁ ଉଠେଇକି ବୁଝିପାରୁନି।
ତରକାରୀଟା ବହୁତ ଦେଖା ଗୋଟେ।